କଟକ ଜିଲ୍ଲା ନରସିଂହପୁର ବେଆଇନ କେନ୍ଦୁପତ୍ର ଚୋରା କାରବାର ନେଇ ବନ ବିଭାଗର ବଡ଼ ଚଢ଼ାଉ। ଆଠଗଡ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନିର୍ଦ୍ଦେଶରେ ଆଠଗଡ ଓ ନରସିଂହପୁର ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉରେ ସାମିଲ ହୋଇଥିଲେ। ନରସିଂହପୁର ଥାନା ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ ଥିବା କୁସାଙ୍ଗୀ ତଇଲା ଏବଂ କାନପୁର ଥାନା ଅନ୍ତର୍ଗତ ରଙ୍ଗଡାବ ଗ୍ରାମର ମାଳୁଆଦିହଠାରୁ ବିପୁଳ ପରିମାଣର ଚୋରା କେନ୍ଦୁପତ୍ର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଜବତ କେନ୍ଦୁପତ୍ରକୁ ନରସିଂହପୁରଠାରେ ଥିବା କେନ୍ଦ୍ରୀୟ କେନ୍ଦୁପତ୍ର ଗୋଦାମକୁ ହସ୍ତାନ୍ତର କରିଛି ବନ ବିଭାଗ। ଏହି ବେଆଇନ କେନ୍ଦୁପତ୍ର କାରବାରରେ କାହାକୁ ଗିରଫ କରାଯାଇନାହିଁ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।